ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ମୁଁ ରୂପକ ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣ ସମସ୍ତଙ୍କର ପ୍ରିୟ ଚ୍ୟାନେଲ୍ ଓଡ଼ିଶା ପ୍ରାଇଡ୍ରେ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ସକାଳର ଦେଶ ବିଦେଶର ବଛା ବଛା କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ସମ୍ପର୍କରେ ଏ ଭିଡ଼ିଓରେ ଆଗକୁ ଜାଣିବା। ତେବେ ତା ପୂର୍ବରୁ ଏବେ ହିଁ ସମସ୍ତେ ଭିଡ଼ିଓକୁ ଲାଇକ୍ କରି, ଚ୍ୟାନେଲ୍ ନୂଆ ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆମ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ବି ଭିଡ଼ିଓର ଡିସ୍କ୍ରିପ୍ସନରେ ରହିଛି, ସମସ୍ତେ ଫଟାଫଟ ଜଏନ୍ ହେଇଯାଆନ୍ତୁ। ଏଣିକି ସବୁବେଳେ ସବୁକିଛିର ଫାଷ୍ଟ ଅପଡେଟ୍ ଆମ ଟେଲିଗ୍ରାମ ଚ୍ୟାନେଲରୁ ପାଇପାରିବେ। ଆଉ ହଁ, ଭିଡ଼ିଓର ଲିଙ୍କକୁ ଅନ୍ୟମାନଙ୍କ ସାଙ୍ଗରେ ସେୟାର କରିବା ପାଇଁ ଆଦୌ ବି ଭୁଲିବେ ନାହିଁ। ଶାରଳା ମନ୍ଦିର ଉନ୍ନତିକରଣ ପାଇଁ 42 କୋଟି, ବର୍ଷକ ମଧ୍ୟରେ କାମ ସାରିବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ତେବେ ଓଡ଼ିଶା ଶକ୍ତି ପୂଜାର ପ୍ରାଚୀନ ପୀଠ ଝଙ୍କଡ଼ ପୀଠ ତନ୍ମଧ୍ୟରୁ ଅନ୍ୟତମ ପ୍ରସିଦ୍ଧ ମାତୃ ଉପାସନା ପୀଠ। ଝଙ୍କଡ଼ବାସିନୀ ମା ଶାରଳାଙ୍କର ଆଶୀର୍ବାଦରୁ ଶାରଳା ଦାସ ସିଦ୍ଧିଲାଭ କରିଥିଲେ, ଆଦିକବି ହୋଇଥିଲେ। ତେବେ ଅଷ୍ଟମ ଶତାବ୍ଦୀରେ ଭୌମକର ବଂଶର ରାଜାମାନଙ୍କ ଦ୍ୱାରା ନିର୍ମିତ ଶାରଳା ମନ୍ଦିର ସବୁବେଳେ ଭକ୍ତମାନଙ୍କ ଆକର୍ଷଣର କେନ୍ଦ୍ର ହୋଇ ରହିଛି। ତେବେ ମାଙ୍କ ଆଶୀର୍ବାଦ ପାଇଁ ଏଠାରେ ସବୁବେଳେ ଭକ୍ତମାନଙ୍କର ଭିଡ଼ ଲାଗି ରହିଥାଏ। ତେବେ ଝଙ୍କଡ଼ ପୀଠର ଉନ୍ନତି ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ମୁଖ୍ୟମନ୍ତ୍ରୀଙ୍କ 5ଟି ସଚିବ ଭି.କେ. ପାଣ୍ଡିଆନ ନିକଟରେ ମା ଶାରଳାଙ୍କ ପୀଠ ଦର୍ଶନ କରି ସେବାୟତ, ସ୍ଥାନୀୟ ଜନସାଧାରଣ ଓ ଜିଲ୍ଲା ପ୍ରଶାସନ ସହ ମାଙ୍କ ପୀଠର ଉନ୍ନତିକରଣ ସମ୍ପର୍କରେ ବିଶଦ ଭାବରେ ଆଲୋଚନା କରିଥିଲେ ଏବଂ ସବୁ ଦିଗକୁ ଦୃଷ୍ଟିରେ ରଖି ଏକ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିବା ପାଇଁ ପୂର୍ତ୍ତ ବିଭାଗକୁ ନିର୍ଦ୍ଦେଶ ଦେଇଥିଲେ। ତେବେ ତଦନୁଯାୟୀ 5ଟି ଉପକ୍ରମରେ ମନ୍ଦିରର ଉନ୍ନତିକରଣ କାମ ଆରମ୍ଭ କରିବା ପାଇଁ ଏବେ ସରକାର ପଦକ୍ଷେପ ନେଇଛନ୍ତି, ଯେଉଁଥିରେ କି 42 କୋଟି ଟଙ୍କା ଖର୍ଚ୍ଚ ହେବ ଆଉ ବର୍ଷକ ମଧ୍ୟରେ କାମ ସାରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ପେନ୍ସନ୍ ପାଇଁ ଆଉ ଜରୁରୀ ନୁହେଁ ସରକାରୀ ଚାକିରି, ବେସରକାରୀ ଚାକିରିଆ ବି ହୋଇଯାଆନ୍ତୁ ଚିନ୍ତାଶୂନ୍ୟ। ତେବେ ଅନେକ ଲୋକ ନିଜ ଦରମାର କିଛି ଅଂଶକୁ ସଞ୍ଚୟ କରିବାକୁ ପସନ୍ଦ କରିଥାନ୍ତି, କାହିଁକି ନା ଏକମାତ୍ର ସଞ୍ଚୟ ଧନ ହିଁ ଭବିଷ୍ୟତର ଆର୍ଥିକ ଅବସ୍ଥାକୁ ସୁଧାରିପାରେ। ମାତ୍ର କିଛି ଲୋକ ସମୟ ଥିବାବେଳେ ନିଜ ଟଙ୍କାକୁ ଉଚିତ ଭାବରେ ସଞ୍ଚୟ କରିପାରନ୍ତି ନାହିଁ ଓ ସିଧା ଅବସର ବୟସରେ ପହଞ୍ଚିଯାଆନ୍ତି। ଯେଉଁମାନେ ସରକାରୀ ଚାକିରିଆ, ସେମାନଙ୍କର କଥା ଭିନ୍ନ, ମାତ୍ର ବେସରକାରୀ ଚାକିରିଆମାନେ ଅବସର ନେବା ପରେ କିପରି ଚଳିବେ? ତେବେ ସରକାର ସେମାନଙ୍କ ପାଇଁ ମଧ୍ୟ ଏକ ଯୋଜନା ରଖିଛନ୍ତି, ଯେଉଁଥିରେ ସେମାନେ କିଛି ନିବେଶ କରି 60 ବା ତାଠାରୁ ଅଧିକ ବର୍ଷ ବୟସରେ ପେନ୍ସନ୍ ଆକାରରେ ଅର୍ଥ ଗ୍ରହଣ କରିପାରିବେ। ସରକାରଙ୍କର ଏହି ଯୋଜନାର ନାଁ ପ୍ରଧାନମନ୍ତ୍ରୀ ବୟବନ୍ଦନ ଯୋଜନା। ଏହା ହେଉଛି ଏକ ପେନ୍ସନ୍ ସ୍କିମ୍। ତେବେ ଏ ବାବଦରେ ସମ୍ପୂର୍ଣ୍ଣ ତଥ୍ୟ ଆମ ଟେଲିଗ୍ରାମ ଚ୍ୟାନେଲରୁ ପାଇପାରିବେ। 24 ଘଣ୍ଟା ମଧ୍ୟରେ ଛଅଟି ଜିଲ୍ଲାରେ କାଳବୈଶାଖୀ, ୟେଲୋ ୱାର୍ଣ୍ଣିଂ ଜାରି। ତେବେ ଆସନ୍ତା 24 ଘଣ୍ଟା ମଧ୍ୟରେ, ଅର୍ଥାତ୍ ଆଜି ଅପରାହ୍ନ ସୁଦ୍ଧା କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର ଓ କେନ୍ଦ୍ରାପଡ଼ା ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ କାଳବୈଶାଖୀ ଜନିତ ଘୂର୍ଣ୍ଣିଝଡ଼ ସହ ବଜ୍ରପାତ ଓ ବର୍ଷା ହେବାର ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏହି ଛଅଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ କାଳବୈଶାଖୀ ସମୟରେ ବଜ୍ରପାତର ଆଶଙ୍କା ରହୁଥିବାରୁ ଲୋକଙ୍କୁ ଏହି ସମୟରେ ଖୋଲା ସ୍ଥାନକୁ ବାହାରିବାକୁ ବାରଣ କରାଯାଇଛି। ଗହମ ରପ୍ତାନୀ କଟକଣାକୁ ସାମାନ୍ୟ କୋହଳ କଲା ଭାରତ, ବିଦେଶକୁ ଯିବ 4.5 ଲକ୍ଷ ଟନ୍। ତେବେ ବିଶ୍ୱର ବିଭିନ୍ନ ଦେଶର ଅନୁରୋଧ କ୍ରମେ ଭାରତ ସରକାର ଗହମ ରପ୍ତାନୀ କଟକଣାକୁ କିଛିଟା କୋହଳ କରିଛନ୍ତି। ଦେଶରୁ ପ୍ରାୟ 4.5 ଲକ୍ଷ ଟନ୍ ଗହମ ରପ୍ତାନୀକୁ କେନ୍ଦ୍ର ସରକାର ଗୁରୁବାର ଦିନ ଅନୁମତି ଦେଇଛନ୍ତି। ଏସବୁ ଗହମ ବାଂଲାଦେଶ, ଫିଲିପାଇନ୍ସ, ମାଲେସିଆ ଓ ତାଞ୍ଜାନିଆକୁ ରପ୍ତାନୀ କରାଯିବ। ଭାରତ ପ୍ରାୟ 15 ଲକ୍ଷ ଟନ୍ ଗହମ ରପ୍ତାନୀ କରୁ ବୋଲି ଗତ ସପ୍ତାହରେ ବାଂଲାଦେଶ, ଇଜିପ୍ଟ ପ୍ରଭୃତି ଛଅଟି ଦେଶ ଅନୁରୋଧ କରିଥିଲେ। ଗୋଟିଏ ପଟେ ବିଶ୍ୱରେ ଗହମ ଅଭାବ ଦେଖାଦେଇଥିବା ବେଳେ ଭାରତରେ ଲକ୍ଷ ଲକ୍ଷ ଟନ୍ ଗହମ ପଡ଼ି ପଡ଼ି ଖରାପ ହେବାକୁ ବସିଲାଣି। ଅନ୍ୟପକ୍ଷରେ ଦେଶର ବିଭିନ୍ନ ବନ୍ଦରରେ ପ୍ରାୟ 17 ଲକ୍ଷ ଟନ୍ ଗହମ ଖୋଲା ଆକାଶ ତଳେ ପଡ଼ି ରହିଛି। ତେବେ ଆଗକୁ ବର୍ଷା ଋତୁ ଆସୁଥିବାରୁ ଏଗୁଡ଼ିକ ନଷ୍ଟ ହେବାର ଏବେ ଆଶଙ୍କା ରହିଛି। ଏଣୁ ଗହମ ରପ୍ତାନୀ କଟକଣାକୁ ସାମାନ୍ୟ କୋହଳ କରିଛି ଭାରତ। ବଡ଼ ଖବର, ଅନୁଭବଙ୍କ ପୈତୃକ ଘର ଛାଡ଼ିବାକୁ ବର୍ଷାଙ୍କୁ ନିର୍ଦ୍ଦେଶ ଦେଲେ କୋର୍ଟ। ତେବେ ବହୁଚର୍ଚ୍ଚିତ ସେଲିବ୍ରିଟି ଦମ୍ପତି ବର୍ଷା ଅନୁଭବ ପାରିବାରିକ ବିବାଦ ମାମଲାରେ ଗତକାଲି ଏକ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦେଇଛନ୍ତି କଟକ ଏସ୍ଡିଜେଏମ୍ କୋର୍ଟ। ଅନୁଭବ ଦାଖଲ କରିଥିବା ଆଉ ଏକ ପିଟିସନକୁ ଗ୍ରହଣ କରିଛନ୍ତି କୋର୍ଟ। ଏହାପରେ ବର୍ଷାଙ୍କୁ ଅନୁଭବଙ୍କ ପୈତୃକ ଘର ଛାଡ଼ିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଖାଲି ସେତିକି ନୁହେଁ, ବର୍ଷାଙ୍କ ଭରଣ ପୋଷଣ ପାଇଁ ଅନୁଭବ ବର୍ଷାଙ୍କୁ ମାସିକ 30,000 ଟଙ୍କା ଲେଖାଏଁ ଯୋଗାଇ ଦେବେ। ପ୍ରତ୍ୟେକ ମାସ 10 ତାରିଖ ସୁଦ୍ଧା ଏହି ଟଙ୍କା ଦେବାକୁ ହେବ। ପ୍ରଥମ ଟଙ୍କା ପାଇବାର 2 ମାସ ମଧ୍ୟରେ ଅନୁଭବଙ୍କ ଘର ଛାଡ଼ିବାକୁ କୋର୍ଟ ବର୍ଷାଙ୍କୁ ସ୍ପଷ୍ଟ ନିର୍ଦ୍ଦେଶ ଦେଇଛନ୍ତି। ତେବେ ହାଇକୋର୍ଟରେ ବର୍ଷା ଅନୁଭବଙ୍କ ବିବାହ ବିଚ୍ଛେଦ ମାମଲା ଏବେ ବି ଚାଲିଛି। ଅନୁଭବ ଆଉ କୌଣସି ମତେ ବର୍ଷାଙ୍କ ସହ ରହିବାକୁ ଚାହୁଁନାହାନ୍ତି। ଏଥିପାଇଁ ତାଙ୍କୁ ତୁରନ୍ତ ଘର ଛାଡ଼ିବାକୁ ନିର୍ଦ୍ଦେଶ ଦେବାକୁ କୋର୍ଟରେ ଏକ ପିଟିସନ ଦାଖଲ କରିଥିଲେ ଅଭିନେତା ତଥା ସାଂସଦ ଅନୁଭବ ମହାନ୍ତି। କୋର୍ଟ ତାଙ୍କ ପିଟିସନ ଗ୍ରହଣ କରି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ଘର ଛାଡ଼ିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଲୋକଙ୍କ ପାଖରେ ସହଜରେ ସମସ୍ତ ସେବା ପହଞ୍ଚାଅ, ମୁଖ୍ୟମନ୍ତ୍ରୀଙ୍କ ସୂଚନା। ତେବେ ରାଜଧାନୀର କିଟ୍ ପରିସରରେ ନବନିର୍ବାଚିତ ପଞ୍ଚାୟତ ଜନପ୍ରତିନିଧିଙ୍କ ରାଜ୍ୟସ୍ତରୀୟ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ନବନିର୍ବାଚିତ ପଞ୍ଚାୟତ ଜନପ୍ରତିନିଧିଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି। 5ଟି ଅଭିଯାନରେ ସ୍ୱଚ୍ଛ ଶାସନରେ ନବନିର୍ବାଚିତ ପ୍ରତିନିଧିଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ। ଏହି ସମ୍ପର୍କରେ ଗୁରୁମନ୍ତ୍ର ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଲୋକଙ୍କ ଆସ୍ଥା ପ୍ରକଟ କରିଥିବା ନେତା ନିର୍ବାଚନ ସମୟରେ ଲୋକଙ୍କୁ ଦେଇଥିବା ପ୍ରତିଶ୍ରୁତି କିଭଳି ପୂରଣ କରାଯିବ, ତାହା ଉପରେ କର୍ମଶାଳାରେ ଗୁରୁତ୍ୱ ଦେଇଛନ୍ତି। ଆଉ ବିଶେଷ କରି ଗ୍ରାମାଞ୍ଚଳର ମୌଳିକ ସମସ୍ୟାର ସମାଧାନ ଉପରେ ଫୋକସ୍ କରାଯିବ। ଏହା ସହ ଲୋକଙ୍କ ପାଖରେ ସହଜରେ ସମସ୍ତ ସେବା ପହଞ୍ଚାଇବା ସମ୍ପର୍କରେ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଲାଇନମ୍ୟାନ୍ ହେବେ ମିଶନ ଶକ୍ତି ମହିଳା। 5 ବର୍ଷରେ ମହିଳାଙ୍କୁ 50,000 କୋଟି ଋଣ ପ୍ରଦାନର ଲକ୍ଷ୍ୟ। ତେବେ ପଞ୍ଚାୟତରାଜ ଜନପ୍ରତିନିଧିଙ୍କୁ ମିଶନ ଶକ୍ତି ସଚିବ ସୁଜାତା କାର୍ତ୍ତିକେୟନଙ୍କ ମନ୍ତ୍ର। ସେ କହିଛନ୍ତି ଯେ ମହିଳାଙ୍କ ଲାଗି ଗଠନ ହେବ ରାଜ୍ୟସ୍ତରୀୟ ଫେଡେରେସନ। ଆସନ୍ତା 12 ମାସ ମଧ୍ୟରେ ଏହି ଫେଡେରେସନ ଗଠନ ହେବ। ନିଷ୍ପତ୍ତି ନେବା ଦକ୍ଷତା ଥିବା ମହିଳାଙ୍କର ଭାଗିଦାରୀ ବୃଦ୍ଧି କରାଯିବାର ଲକ୍ଷ୍ୟ ରଖାଯାଇଛି। 5 ବର୍ଷରେ ମହିଳାଙ୍କୁ 50,000 କୋଟି ଟଙ୍କାର ଋଣ ପ୍ରଦାନ କରାଯିବାର ଲକ୍ଷ୍ୟ ରହିଛି। 3 ବର୍ଷରେ 500 ମିଶନ ଶକ୍ତି ବଜାର ତିଆରି ହେବ। ବିଦେଶରେ ଓଡ଼ିଆ ମହିଳାଙ୍କ ଦ୍ୱାରା ଉତ୍ପାଦ ତିଆରି ହେବ। ସୁସ୍ୱାଦୁ ଖାଦ୍ୟପେୟ ଲାଗି ବ୍ଲକରେ 500 ମିଶନ ଶକ୍ତି କାଫେ ହେବ। ରାଜ୍ୟର ମହିଳାଙ୍କ ପାଖକୁ ଯାଇଛି 6800 କୋଟି ଟଙ୍କାର ଋଣ। ଲାଇନମ୍ୟାନ୍ ହେବେ ମିଶନ ଶକ୍ତି ମହିଳା। ଆସନ୍ତା ବର୍ଷ ଏସ୍ଏଚ୍ଜି ମହିଳାଙ୍କୁ ଲାଇନମ୍ୟାନ୍ ଭାବରେ ଟ୍ରେନିଂ ମଧ୍ୟ ଦିଆଯିବ। ଆରମ୍ଭ ହେଲା ଯୁକ୍ତ 2 ଖାତା ଦେଖା, ଦୁଇଟି ପର୍ଯ୍ୟାୟରେ ହେବ ମୂଲ୍ୟାୟନ। ତେବେ ଯୁକ୍ତ 2 ଖାତା ଦେଖା ଆରମ୍ଭ ହୋଇଛି। ଦୁଇଟି ପର୍ଯ୍ୟାୟରେ ହେବ ପରୀକ୍ଷା ଖାତାର ମୂଲ୍ୟାୟନ। ପ୍ରଥମ ପର୍ଯ୍ୟାୟରେ ଗତକାଲିଠୁ 12 ତାରିଖ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଜୁନ୍ 13ରୁ 22 ତାରିଖ ଯାଏଁ ଖାତା ଦେଖା ହେବ। 64ଟି କେନ୍ଦ୍ରରେ ଅଫଲାଇନ୍ ଓ 37ଟିରେ ଅନଲାଇନ୍ରେ ଖାତା ଦେଖା ହେବ। ଏନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ପ୍ରଥମ ପର୍ଯ୍ୟାୟରେ ଶେଷ ହୋଇଥିବା ବିଷୟଗୁଡ଼ିକର ମୂଲ୍ୟାୟନ ପ୍ରଥମେ ଆରମ୍ଭ କରାଯିବ। ଆଉ ସମସ୍ତ ବିଷୟଗୁଡ଼ିକର ମୂଲ୍ୟାୟନ ଲାଗି 24ରୁ 26 ଦିନ ଲାଗିବ। ରାଜ୍ୟର ନଅଟି ଜିଲ୍ଲାରେ ସୁନା ହଲମାର୍କିଂ ନିୟମ କଡ଼ାକଡ଼ି ଲାଗୁ। ଏଣିକି ଗ୍ରାହକଙ୍କୁ ମିଳିବ ଶୁଦ୍ଧ ସୁନା। ହଲମାର୍କିଂ ଶୁଦ୍ଧତା ବିଶିଷ୍ଟ ସୁନା ଗହଣା ଚିହ୍ନିବାରେ ଗ୍ରାହକଙ୍କୁ ସହାୟତା କରିଥାଏ। ଖାଉଟିଙ୍କ ସ୍ୱାର୍ଥକୁ ଧ୍ୟାନରେ ରଖି କେନ୍ଦ୍ର ସରକାର ପର୍ଯ୍ୟାୟ ଭିତ୍ତିରେ ବାଧ୍ୟତାମୂଳକ ହଲମାର୍କିଂ ବ୍ୟବସ୍ଥା ଏବେ ସାରା ଦେଶରେ ଲାଗୁ କରିଛନ୍ତି। ଜୁନ୍ 1ରୁ ଖୋର୍ଦ୍ଧା ସମେତ ଆମ ରାଜ୍ୟର ନଅଟି ଜିଲ୍ଲାରେ ଏହି ବ୍ୟବସ୍ଥା ଲାଗୁ ହୋଇଛି। ଏଣିକି ଜୁଏଲର୍ସ ଏହାକୁ କାର୍ଯ୍ୟକାରୀ କରାଇବା ବାଧ୍ୟତାମୂଳକ। କଟକ, ପୁରୀ, ଯାଜପୁର, ବାଲେଶ୍ୱର, ଭଦ୍ରକ, ଗଞ୍ଜାମ, ମୟୂରଭଞ୍ଜ ଏବଂ ସମ୍ବଲପୁର ଜିଲ୍ଲାରେ ଏହି ନିୟମ ଲାଗୁ ହୋଇଛି। ବଡ଼ ଖବର, ଜୁନ୍ ଶେଷ ସୁଦ୍ଧା ମାଟ୍ରିକ ପରୀକ୍ଷା ଫଳାଫଳ। ତେବେ ମାଧ୍ୟମିକ ଶିକ୍ଷା ପରିଷଦ ବା ବୋର୍ଡ଼ ପକ୍ଷରୁ ଚାଲିଥିବା ମାଟ୍ରିକ ଖାତାର ମୂଲ୍ୟାୟନ ପ୍ରକ୍ରିୟା ଗତକାଲି ଶେଷ ହୋଇଛି। ଚଳିତ ବର୍ଷ ମୂଲ୍ୟାୟନ କେନ୍ଦ୍ରରୁ ବୋର୍ଡ଼ ନିଯୁକ୍ତ ମେକର ଓ ଚେକରଙ୍କ ଦ୍ୱାରା ସିଧାସଳଖ ଛାତ୍ରଛାତ୍ରୀଙ୍କର ମାର୍କ ଅପଲୋଡ଼ ବ୍ୟବସ୍ଥା କରାଯାଇଥିଲା। ଏହାଦ୍ୱାରା ପରୀକ୍ଷା ଫଳ ପ୍ରକାଶନ ପ୍ରକ୍ରିୟା ସହଜ ଏବଂ ସରଳ ହେବ ବୋଲି ସୂଚନା ମିଳିଛି। ତେବେ ରାଜ୍ୟ ମଧ୍ୟରେ ସବଜେକ୍ଟିଭ ପେପର ମୂଲ୍ୟାୟନ ଚାଲିଥିବା ବେଳେ ଏକକାଳୀନ ରାଜ୍ୟ ବାହାରେ ଅବଜେକ୍ଟିଭ ଖାତା ବା ଓଏମ୍ଆର୍ ଉତ୍ତର ଫର୍ଦ୍ଦର ମୂଲ୍ୟାୟନ ଚାଲିଛି। ତାହା ବି ମଧ୍ୟ ସରିଯାଇଥିବାର ଜଣାପଡ଼ିଛି। ଫଳରେ ପ୍ରକ୍ରିୟା ସମ୍ପୂର୍ଣ୍ଣ ହେବା ପାଇଁ ଆଉ ପାଖାପାଖି 2 ସପ୍ତାହର ସମୟ ଲାଗିବ। ତେବେ ଜୁନ୍ ଶେଷ ସପ୍ତାହରେ ମାଟ୍ରିକ ପରୀକ୍ଷା ଫଳ ପ୍ରକାଶ କରିବାକୁ ବୋର୍ଡ଼ ପକ୍ଷରୁ ଯୋଜନା ଚାଲିଥିବା ବେଳେ ଫଳାଫଳକୁ ତ୍ରୁଟିଶୂନ୍ୟ କରିବା ପାଇଁ ଏବେ ବୋର୍ଡ଼ ଉଦ୍ୟମ ଜାରି ରଖିଛି। ଭାରତରେ 11 ଲକ୍ଷରୁ ଉର୍ଦ୍ଧ୍ୱ ଭିଡ଼ିଓ ଡିଲିଟ୍ କଲା ୟୁଟ୍ୟୁବ୍, 44 ଲକ୍ଷ ଆକାଉଣ୍ଟ ବି ହଟାଇଲା କମ୍ପାନୀ। ତେବେ ଲୋକପ୍ରିୟ ଏଣ୍ଟରଟେନମେଣ୍ଟ ପ୍ଲାଟଫର୍ମ ୟୁଟ୍ୟୁବ୍ ଦିନକୁ ଦିନ ଶକ୍ତ ହେବାରେ ଲାଗିଛି। ଭାରତରେ ବ୍ୟବହାରକାରୀଙ୍କ ପାଇଁ ନୂଆ ଗାଇଡଲାଇନ୍ ମଧ୍ୟ ଜାରି କରାଯାଉଛି। ଫଳରେ କୌଣସି ପ୍ରକାରର ଅଶ୍ଳୀଳତା ଏବଂ ହିଂସାତ୍ମକ ତଥା ସମାଜ କିମ୍ବା କୌଣସି ବ୍ୟକ୍ତିଙ୍କୁ କ୍ଷତି ପହଞ୍ଚାଉଥିବା ଭିଡ଼ିଓଗୁଡ଼ିକୁ ହଟାଇ ଦିଆଯାଉଛି। ଏହି କ୍ରମରେ 2022 ଆରମ୍ଭରୁ ମାତ୍ର 3 ମାସ ମଧ୍ୟରେ ଭାରତରେ 11 ଲକ୍ଷରୁ ଅଧିକ ଭିଡ଼ିଓ ଡିଲିଟ୍ କରିସାରିଲାଣି ୟୁଟ୍ୟୁବ୍। ପୁରା ବିଶ୍ୱ କଥା କହିବାକୁ ଗଲେ ଏଭଳି ଅନେକ ଭିଡ଼ିଓ ମଧ୍ୟ ଡିଲିଟ୍ କରାଯାଇଛି। ସେହିଭଳି 2022 ଆରମ୍ଭରୁ ସାମୁଦାୟିକ ଦିଶା ନିର୍ଦ୍ଦେଶର ଉଲ୍ଲଂଘନ କରିଥିବା ଅଭିଯୋଗରେ ପ୍ରାୟ 44 ଲକ୍ଷରୁ ଉର୍ଦ୍ଧ୍ୱ ୟୁଟ୍ୟୁବ୍ ଆକାଉଣ୍ଟକୁ ଡିଲିଟ୍ କରିଦିଆଯାଇଛି। ସେଗୁଡ଼ିକ ମଧ୍ୟରୁ ଅଧିକାଂଶ ଆକାଉଣ୍ଟ କମ୍ପାନୀର ସ୍ପାମ୍ ନିୟମକୁ ଉଲ୍ଲଂଘନ କରିଛନ୍ତି। ୟୁଟ୍ୟୁବରୁ ହଟାଯାଇଥିବା ଭିଡ଼ିଓମାନଙ୍କ ମଧ୍ୟରୁ 90% ଭିଡ଼ିଓ ଫେକ୍ ଦର୍ଶାଇଥିଲା ଗୁଗଲ। ଅନ୍ୟପଟେ ୟୁଟ୍ୟୁବରେ ହିଂସା କଣ୍ଟେଣ୍ଟ ପୋଷ୍ଟ କରିଥିବା ବା ସିକ୍ୟୁରିଟି ଏବଂ ପ୍ରାଇଭେସି ଗାଇଡଲାଇନ୍ ଗୁଡ଼ିକରେ ଉଲ୍ଲଂଘନ କରିଥିବା ଅଭିଯୋଗରେ ଅନେକ ଭିଡ଼ିଓ ମଧ୍ୟ ହଟାଇ ଦିଆଯାଇଛି। ଗ୍ରାହକଙ୍କ ପାଇଁ ବଡ଼ ଖୁସି ଖବର, ରେସ୍ତୋରାଁ ଖାଇବା ଉପରେ ଆଉ ଆଦାୟ କରାଯିବନି ସର୍ଭିସ୍ ଟ୍ୟାକ୍ସ। ତେବେ ଯଦି ଆପଣ ବି ସପ୍ତାହାନ୍ତରେ ହୋଟେଲ କିମ୍ବା ରେସ୍ତୋରାଁରେ ଖାଇବାକୁ ପସନ୍ଦ କରନ୍ତି, ତେବେ ଏହା ଆପଣଙ୍କ ପାଇଁ ଏକ ଭଲ ଖବର। ସରକାରଙ୍କ ପକ୍ଷରୁ ଗୁରୁବାର ସ୍ପଷ୍ଟ କରାଯାଇଛି କି ରେସ୍ତୋରାଁ ମାଲିକମାନଙ୍କ ଦ୍ୱାରା ବିଲ୍ ଉପରେ ନିଆଯାଉଥିବା ସର୍ଭିସ୍ ଟ୍ୟାକ୍ସ ବେଆଇନ ଅଟେ। ଏହାକୁ ଯଦି ଗ୍ରାହକମାନଙ୍କଠାରୁ ଜୋର ଜବରଦସ୍ତ ଆଦାୟ କରାଯାଉଥାଏ, ତେବେ ଏହା ବିରୋଧରେ ଗ୍ରାହକମାନେ କେସ୍ ଦାୟର କରିପାରିବେ। ହୋଟେଲ କିମ୍ବା ରେଷ୍ଟୁରାଣ୍ଟ ଆସୋସିଏସନଙ୍କ ଠାରୁ ଟ୍ୟାକ୍ସ ଆଦାୟ ରୋକିବାକୁ ଏ ସମ୍ପର୍କରେ କୁହାଯାଇଛି। ବାଣିଜ୍ୟିକ ଗ୍ୟାସ୍ ସିଲିଣ୍ଡର 135 ଟଙ୍କା କମିଲା।
ତେବେ ମାସର ପ୍ରଥମ ଦିନରେ, ଅର୍ଥାତ୍ ଜୁନ୍ 1ରେ ଦେଶରେ 19 କେଜି ବାଣିଜ୍ୟିକ ଏଲ୍ପିଜି ସିଲିଣ୍ଡରର ମୂଲ୍ୟରେ 135 ଟଙ୍କା ହ୍ରାସ ଘଟିଛି। ତେବେ 14.2 କେଜି ଘରୋଇ ସିଲିଣ୍ଡର ମୂଲ୍ୟରେ କୌଣସି ହ୍ରାସ କରାଯାଇ ନାହିଁ। ଏହି ପରିବର୍ତ୍ତନ ପରେ ନୂଆଦିଲ୍ଲୀରେ ଏବେ 19 କେଜିର ସିଲିଣ୍ଡରର ମୂଲ୍ୟ 2219 ଟଙ୍କାକୁ ଖସି ଆସିଛି। ଆଉ ଏହି ଅନୁଯାୟୀ ଭୁବନେଶ୍ୱରରେ ମଧ୍ୟ ବାଣିଜ୍ୟିକ ଏଲ୍ପିଜି ସିଲିଣ୍ଡର ପିଛା ମୂଲ୍ୟ 129 ଟଙ୍କା ହ୍ରାସ ଘଟି 2481 ଟଙ୍କାରୁ ଏବେ 2352 ଟଙ୍କାକୁ ଖସି ଆସିଛି। ବିହାରରେ ଜାତିଭିତ୍ତିକ ଜନଗଣନାକୁ ନେଇ ଫିଟିଲା ବାଟ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସର୍ବଦଳୀୟ ବୈଠକରେ ନିଷ୍ପତ୍ତି। ତେବେ ବିହାରରେ ଜାତିଭିତ୍ତିକ ଜନଗଣନାକୁ ନେଇ ଏବେ ବାଟ ଫିଟିଛି। ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ନେତୃତ୍ୱରେ ଅନୁଷ୍ଠିତ ସର୍ବଦଳୀୟ ବୈଠକରେ ଜାତିଭିତ୍ତିକ ଜନଗଣନାକୁ ଅନୁମୋଦନ ମିଳିଛି। ନିକଟ ଭବିଷ୍ୟତରେ ଜାତିଭିତ୍ତିକ ଜନଗଣନା ପାଇଁ ବିଜେପି ସମେତ ସବୁ ରାଜନୈତିକ ଦଳ ସର୍ବସମ୍ମତିକ୍ରମେ ନିଷ୍ପତ୍ତି ନେଇଛନ୍ତି। ତେବେ ଆରମ୍ଭରୁ ଜାତିଭିତ୍ତିକ ଜନଗଣନାକୁ ନେଇ ବିଜେପି ସାମାନ୍ୟ ଅସନ୍ତୁଷ୍ଟ ଥିଲା। କିନ୍ତୁ ନୀତିଶଙ୍କ ସରକାରରେ ପୂର୍ବତନ ଉପମୁଖ୍ୟମନ୍ତ୍ରୀ ଥିବା ବରିଷ୍ଠ ବିଜେପି ନେତା ସୁଶୀଲ ମୋଦି ନିକଟରେ କହିଥିଲେ ଯେ ଦଳ କେବେ ବି ଜାତିଭିତ୍ତିକ ଜନଗଣନାକୁ ବିରୋଧ କରିନାହିଁ ଏବଂ ବିହାର ବିଧାନସଭାରେ ଏ ସଂକ୍ରାନ୍ତରେ ପାରିତ ପ୍ରସ୍ତାବର ସମର୍ଥନ ମଧ୍ୟ କରିଥିଲା। ପୁଣି ଜନତାଙ୍କୁ ମହଙ୍ଗା ମାଡ଼, ଚାରୋଟି ବ୍ୟାଙ୍କ ବଢ଼ାଇଲେ ଇଏମ୍ଆଇର ବୋଝ। ତେବେ ଦେଶରେ ବର୍ତ୍ତମାନ ମହଙ୍ଗା ମାଡ଼ ଜାରି ରହିଛି। ମହଙ୍ଗା ଯନ୍ତ୍ରଣାରେ ସାଧାରଣ ଜନତା କଲବଲ ହେଉଥିବା ବେଳେ ଏହାରି ମଧ୍ୟରେ ପୁଣି ଏକ ବୋଝ ଲଦା ହୋଇଛି। ହାଉସିଂ ଫାଇନାନ୍ସ କମ୍ପାନୀ ଏଚ୍ଡିଏଫ୍ସି ନିଜର ଲୋନ୍ର ସୁଧହାର 0.05% ବଢ଼ାଇଛି। ଯଦି ଆପଣ ଏଚ୍ଡିଏଫ୍ସିରୁ ହୋମ୍ ଲୋନ୍ ନେଇଥିବେ, ତେବେ ଆପଣଙ୍କର ଇଏମ୍ଆଇର ବୋଝ ନିଶ୍ଚିତ ଭାବରେ ବୃଦ୍ଧି ପାଇବ। ତେବେ ଦେଶର ଚାରୋଟି ପ୍ରମୁଖ ହାଉସିଂ ଫାଇନାନ୍ସ ଇନଷ୍ଟିଟ୍ୟୁସନ୍ ସେମାନଙ୍କ ଲୋନ୍ର ସୁଧହାରକୁ ବୃଦ୍ଧି କରିଛନ୍ତି। ଏଚ୍ଡିଏଫ୍ସିରୁ 30 ଲକ୍ଷ ପର୍ଯ୍ୟନ୍ତ ହୋମ୍ ଲୋନ୍ ନେଇଥିବା ମହିଳାଙ୍କ ପାଇଁ ସୁଧହାର 7.10% ଓ ଅନ୍ୟମାନଙ୍କ ପାଇଁ 7.15% ରହିବ। ସେହିପରି 75 ଲକ୍ଷ ପର୍ଯ୍ୟନ୍ତ ଲୋନ୍ ନେଇଥିବା ମହିଳାଙ୍କ ପାଇଁ ସୁଧହାର 7.40% ଓ ଅନ୍ୟମାନଙ୍କ ପାଇଁ 7.50% ରହିବ। 2 ଘଣ୍ଟା ବିଳମ୍ବରେ ଖୋଲିଲା ଲିଙ୍କ, 5 ମିନିଟ୍ରେ ଅନଲାଇନ୍ ଟିକେଟ୍ ଶେଷ। ତେବେ ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ଖେଳାଯିବାକୁ ଥିବା ଟ୍ୱେଣ୍ଟି-20 ଶୃଙ୍ଖଳାର ଦ୍ୱିତୀୟ ମ୍ୟାଚ୍ ପାଇଁ ଟିକେଟ୍ ବିକ୍ରି ବୁଧବାରଠାରୁ ଆରମ୍ଭ ହୋଇଛି। ହେଲେ ଆରମ୍ଭରୁ ଅନେକ ଦର୍ଶକଙ୍କୁ ନିରାଶ ହେବାକୁ ପଡ଼ିଛି। ପେଟିଏମ୍ ପକ୍ଷରୁ ଅନଲାଇନ୍ରେ ଟିକେଟ୍ ବିକ୍ରି ପାଇଁ ସମୟ ଧାର୍ଯ୍ୟ ହୋଇଥିଲେ ହେଁ ପାଖାପାଖି 2 ଘଣ୍ଟା ବିଳମ୍ବରେ ବୁକିଂ ପାଇଁ ଲିଙ୍କ ଦିଆଯାଇଥିଲା। ତେବେ ପେଟିଏମ୍ ଓ ଇନସାଇଡର ୱେବସାଇଟ୍ରେ କେବଳ ପ୍ରଥମେ ଟ୍ୱେଣ୍ଟି-20 ମ୍ୟାଚ୍ର ବୁକିଂ ଲିଙ୍କ ଛଡ଼ାଯାଇଥିଲା। ଦୀର୍ଘ ସମୟ ଧରି ଲିଙ୍କ ଛଡ଼ାଯାଇନଥିବାରୁ ଅନେକ କ୍ରୀଡ଼ାପ୍ରେମୀ ନିରାଶ ହୋଇଥିଲେ। ତେବେ ବିଳମ୍ବରେ ଲିଙ୍କ ଦିଆଯାଇଥିଲେ ମଧ୍ୟ 5 ମିନିଟ୍ ମଧ୍ୟରେ ସବୁ ଗ୍ୟାଲେରୀ ଟିକେଟ୍ ବିକ୍ରି ହୋଇଯାଇଥିଲା। ତେବେ ନ୍ୟୁ ପାଭିଲିୟନ ଓ ଏସି ବକ୍ସ ଟିକଟ ସାମାନ୍ୟ ବିଳମ୍ବରେ ଶେଷ ହୋଇଥିଲା। ଅନଲାଇନ୍ ଟିକେଟ୍ ବିକ୍ରି ଜନିତ ସମସ୍ୟା ସଂକ୍ରାନ୍ତରେ ଓସି ସମ୍ପାଦକ ସଞ୍ଜୟ ବେହେରା ପେଟିଏମ୍ର ବୈଷୟିକ ତ୍ରୁଟିକୁ ଦାୟୀ କରିଥିଲେ। ଦିନ 11ଟା ପରେ ଲିଙ୍କ ଖୋଲାଯିବାକୁ କୁହାଯାଇଥିଲା। ହେଲେ ବୈଷୟିକ ସମସ୍ୟା ପାଇଁ ଲିଙ୍କ ଖୋଲିବାରେ ବିଳମ୍ବ ହୋଇଥିଲା। ତାପରେ ବି 5 ମିନିଟ୍ରେ ଅନଲାଇନ୍ ଟିକେଟ୍ ଶେଷ ହୋଇଗଲା। ଦକ୍ଷିଣ ଆଫ୍ରିକା ସିରିଜ୍ ପୂର୍ବରୁ ଟିମ୍ ଇଣ୍ଡିଆ ପାଇଁ ଖୁସି ଖବର, 2 ବର୍ଷ ପରେ ପ୍ରଥମ ଥର ହେବ ଏମିତି। ତେବେ ଆସନ୍ତା 9 ତାରିଖରୁ ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ଖେଳାଯିବ ଟି-20 ସିରିଜ୍। ତେବେ ଏହି ସିରିଜ୍ ପୂର୍ବରୁ ଭାରତୀୟ କ୍ରିକେଟ ଟିମ୍କୁ ମିଳିଛି ଏକ ବଡ଼ ଆଶ୍ୱସ୍ତିକର ଖବର। ଟିମ୍ ଇଣ୍ଡିଆ ମୁଣ୍ଡରୁ ହଟିଛି ଏକ ବଡ଼ ଟେନସନ୍। 2 ବର୍ଷ ପରେ ବାୟୋ ବବଲରୁ ମୁକ୍ତି ପାଇବେ ମେନ୍ ଇନ୍ ବ୍ଲୁ। ଦକ୍ଷିଣ ଆଫ୍ରିକା ବିପକ୍ଷ ସିରିଜରେ ବାୟୋ ବବଲ ବିନା ପଡ଼ିଆକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ତେବେ କରୋନା ପାଇଁ ବିଭିନ୍ନ ସ୍ଥାନରେ ଅନେକ କ୍ଷେତ୍ରରେ ଲଗାଯାଇଥିଲା ପ୍ରତିବନ୍ଧକ। କିନ୍ତୁ ଏବେ କରୋନା ସଂକ୍ରମଣ ହ୍ରାସ ପାଇବା ପରେ ଧୀରେ ଧୀରେ ସମସ୍ତ କଟକଣାରେ କୋହଳ ହେଉଛି। ସେହିପରି କ୍ରିକେଟରେ ମଧ୍ୟ ଏହି କଟକଣାରୁ ମୁକ୍ତି ପାଇଛନ୍ତି ଖେଳାଳି ଓ ତାଙ୍କ ପରିବାର ସଦସ୍ୟ। କ୍ରିକେଟରୁ ବାୟୋ ବବଲ ନିୟମକୁ ମଧ୍ୟ ହଟାଇ ଦିଆଯାଇଛି। ଅର୍ଥାତ୍ କୌଣସି ବି ମ୍ୟାଚ୍ କିମ୍ବା ସିରିଜ୍ ପୂର୍ବରୁ ଖେଳାଳି ଏବଂ ସେମାନଙ୍କ ପରିବାରକୁ କ୍ୱାରେଣ୍ଟାଇନରେ ରହିବାର ଆଉ ଆବଶ୍ୟକତା ନାହିଁ। କୋଭିଡ ପଜିଟିଭ ବାହାରିବା ପରେ ଏକାନ୍ତବାସରେ ରହିଲେ ସୋନିଆ ଗାନ୍ଧୀ। ତେବେ ଗତକାଲି କୋଭିଡ ପଜିଟିଭ ଚିହ୍ନଟ ହେବା ପରେ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ଏକାନ୍ତବାସରେ ଅଛନ୍ତି। କିନ୍ତୁ ନ୍ୟାସନାଲ ହେରାଲ୍ଡ ମାମଲାରେ ଜେରା ପାଇଁ ଜୁନ୍ 8 ତାରିଖରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟରେ ସୋନିଆ ହାଜର ହେବେ ବୋଲି କଂଗ୍ରେସ ସ୍ପଷ୍ଟୀକରଣ ଦେଇ କହିଛି। ତେବେ ବରିଷ୍ଠ କଂଗ୍ରେସ ନେତା ତଥା ଦଳର ମୁଖପାତ୍ର ରଣଦୀପ ସିଂ ସୁରଜେୱାଲା ସମ୍ବାଦ ସରବରାହ ସଂସ୍ଥାନ ଏଏନ୍ଆଇକୁ କହିଛନ୍ତି କି କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ କୋଭିଡ-19 ପଜିଟିଭ ବାହାରିଛନ୍ତି। ସାମାନ୍ୟ ଜ୍ୱର ସହ ତାଙ୍କଠାରେ ଅନ୍ୟ କେତେକ ଲକ୍ଷଣ ଦେଖାଦେଇଥିବାରୁ ସେ ଏବେ ଏକାନ୍ତ ବାସରେ ରହି ଆବଶ୍ୟକ ଡାକ୍ତରୀ ଚିକିତ୍ସା ଗ୍ରହଣ କରୁଛନ୍ତି। ଜୁନ୍ 8ରେ ତାଙ୍କର ପ୍ରବର୍ତ୍ତନ ନିର୍ଦ୍ଦେଶାଳୟରେ ହାଜର ହେବା ତାରିଖ ଅଛି ଏବଂ ତାହା ଏବେ ବି ଅପରିବର୍ତ୍ତିତ ରହିବ। ବିଜେପିରେ ଯୋଗ ଦେଲେ ପଟିଦାର ନେତା ହାର୍ଦ୍ଦିକ ପଟେଲ। ତେବେ ନିକଟ ଅତୀତରେ କଂଗ୍ରେସ ପରିତ୍ୟାଗ କରି ଆସିଥିବା ପଟିଦାର ନେତା ହାର୍ଦ୍ଦିକ ପଟେଲ ଗତକାଲି ଗାନ୍ଧୀନଗରରେ ଆନୁଷ୍ଠାନିକ ଭାବରେ ବିଜେପିରେ ଯୋଗ ଦେଇଛନ୍ତି।
ଏହି ଅବସରରେ ହାର୍ଦ୍ଦିକ ପଟେଲଙ୍କୁ ସ୍ୱାଗତ କରି ଗାନ୍ଧୀନଗରରେ ଥିବା ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟରେ ପୋଷ୍ଟର ଲଗାଯାଇଥିଲା। ପରେ ଗୌରିକ ଟୋପି ଓ ଉତ୍ତରୀୟ ପ୍ରଦାନ କରାଯାଇଥିଲା। 28 ବର୍ଷୀୟ ହାର୍ଦ୍ଦିକଙ୍କୁ ଦଳକୁ ସ୍ୱାଗତ କରାଯାଇଥିଲା। ତେବେ ଗତକାଲି ସକାଳେ ଟ୍ୱିଟ୍ କରି ହାର୍ଦ୍ଦିକ କହିଥିଲେ ଯେ ଦେଶ, ରାଜ୍ୟ, ସର୍ବସାଧାରଣ ଏବଂ ସାମାଜିକ ହିତ ଦୃଷ୍ଟିରୁ ସେ ତାଙ୍କ ଜୀବନର ନୂତନ ପର୍ଯ୍ୟାୟ ଆରମ୍ଭ କରିବେ। ଟ୍ୱିଟ୍ ପୋଷ୍ଟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱକୁ ପ୍ରଶଂସା କରି ସେ ଲେଖିଥିଲେ କି ନରେନ୍ଦ୍ର ଭାଇ ମୋଦିଙ୍କ ସଫଳ ନେତୃତ୍ୱରେ ଦେଶର ମହତ୍ ସେବାରେ ମୁଁ ଜଣେ ସାମାନ୍ୟ ସୈନିକ ଭାବରେ କାର୍ଯ୍ୟ କରିବି। ନୂଆ ନାମରେ ଭାରତରେ ଲଞ୍ଚ ହେବାକୁ ଯାଉଛି ଟିକଟକ୍, କମ୍ପାନୀ ଖୋଜୁଛି ପାର୍ଟନର। ତେବେ ସର୍ଟ ମ୍ୟୁଜିକାଲ ଆପ୍ ଟିକଟକ୍ର ପ୍ୟାରେଣ୍ଟ କମ୍ପାନୀ ବାଇଟ୍ ଡ୍ୟାନ୍ସ ପୁଣି ଥରେ ଭାରତକୁ ପ୍ରବେଶ କରିବାର ସମ୍ଭାବନା ଦେଖାଦେଉଛି। ଏହି କାରଣରୁ ଏବେ ଅନୁମାନ ଲଗାଯାଉଛି କି ବାଇଟ୍ ଡ୍ୟାନ୍ସର ପ୍ରବେଶ ପରେ ଦେଶକୁ ପୁଣି ଥରେ ଟିକଟକ୍ ଫେରିପାରେ। ଆପଣଙ୍କୁ କହିଦେଉଛି ଯେ ଟିକଟକ୍ ଏବେ ଭାରତରେ ବ୍ୟାନ୍ ରହିଛି। ଦ ଇକୋନୋମିକ୍ସ ଟାଇମ୍ସର ରିପୋର୍ଟ ମୁତାବକ ବାଇଟ୍ ଡ୍ୟାନ୍ସ ଭାରତରେ ନିଜ ପାଇଁ ଏକ ଅଂଶୀଦାର ଖୋଜୁଛି। ସେ ଏପରି ଏକ ଅଂଶୀଦାର ଖୋଜରେ ରହିଛି, ଯିଏକି କମ୍ପାନୀକୁ ଭାରତରେ ରିଲଞ୍ଚ କରିବାରେ ଓ ତାର ପୁରୁଣା କର୍ମଚାରୀଙ୍କୁ ଚାକିରି ପ୍ରଦାନ କରିବାରେ ସହଯୋଗ କରିପାରିବ। ତେବେ ଏ ଥିଲା ଫ୍ରେଣ୍ଡସ୍, ଆଜି ସକାଳର ଦେଶ ବିଦେଶର ବଛା ବଛା କେତେଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର। ଆଶା କରୁଛି ଆଜିର ଭିଡ଼ିଓ ଆପଣ ସମସ୍ତଙ୍କୁ ବହୁତ ହି ଭଲ ଲାଗିଥିବ। ଏଯାଏଁ ଭିଡ଼ିଓଟିକୁ ଦେଖିଥିଲେ ସମସ୍ତେ ଲାଇକ୍ କରିକି ଯିବେ। ଭିଡ଼ିଓର ଲିଙ୍କକୁ ଅନ୍ୟମାନଙ୍କ ସାଙ୍ଗରେ ସେୟାର କରିବା ପାଇଁ ଆଦୌ ବି ଭୁଲିବେ ନାହିଁ।